ଭେଡେନ୍ ଟିଭି।
ଗଲାକାଲି ବିଶ୍ୱ ଲୋକକଳା ଦିବସ ଉଧେ ଭେଡ଼େନ କଲ୍ୟାଣ ମଣ୍ଡପ ଠାନେ ଗୋଟିଏ ବଢ଼େଟେ ସଭା ହେଇଥିଲା। ସଭାଥି ଅଞ୍ଚଳର ବଡ଼ ବଡ଼ କଳାକାର ଯୋଗ ଦେଇଥିବାର ବେଲକେ ଗୁରୁ ଶ୍ରୀ ଦୁର୍ଗାଚରଣ ଦେହେରୀ, ଆନନ୍ଦ ସୁନା, ଭେଡ଼େନ ସରପଞ୍ଚ, ଭେଡ଼େନ ସମିତି ସଭ୍ୟ ଉତ୍ପନ୍ନ କୁମାର ଭୋଇ ଓ ସମକିରଥୁ ବଡ଼ ହିସାବେ ବରଗଡ଼ ଜିଲ୍ଲା ସଂସ୍କୃତି ଅଧିକାରୀ ଏସ୍ ଏନ୍ ପଣ୍ଡା ଯୋଗ ଦେଇଥିଲେ। ଭେଡ଼େନ ଠାନେ ଗୁରୁ ଭଗବାନଙ୍କର ସାହୁ ନାଁ ଥି ଭଗବାନ ସାହୁ କଳା ବିକାଶ କେନ୍ଦ୍ର ଉଦ୍ଘାଟନ ହେଇଥିଲା। ଜୁହାର।
ଆଉ ବହୁତ ଖୁସି ଲାଗୁଛି ଯେ ଲୋକକଳାଟା ଆମର ଅଞ୍ଚଳରେ ସେଟା ବଡ଼ ଖୁସିର କଥା। ଆଉ ମୋର୍ ଗୁରୁ ଶ୍ରୀ ଭଗବାନ ସାହୁଙ୍କର ନାଁରେ ଜିନିଷଟା ହଉଛି, ସେଟା ଆଉ ଖୁସିର କଥା। ଆଉ ସେ ତ ଆରମ୍ଭ କରିଥିଲେ ଶବ୍ଦ ନୃତ୍ୟ, ଆର୍ ସେ ଶବ୍ଦ ନୃତ୍ୟଟା ମାନ୍ୟତା ପାଇଥିବା ରାଷ୍ଟ୍ର ମାନେ ମାନ୍ୟତା ପାଇଛି ଆମର ଓଡ଼ିଶାରେ, ସେଟା ଆର୍ ଅତି ଖୁସିର କଥା। ଆଉ ଇତାର ସୁଯୋଗ ନେଇକିରି ଯଦି ଅଞ୍ଚଳର କିଛି କଳାକାରମାନେ ଆସିଯିବେ, ସେଟା ଆମକୁ ଆଉ ଖୁସି ଲାଗ୍ବା।
ଧନ୍ୟବାଦ।